Hello, hi friends, good morning, Radhe Radhe, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ଅଛି ମନଗଡ଼ ଧାମରେ ଆଉ ଏବେ ହେଇଛି ଟାଇମ୍ ରାତି 3:30। ଆଜି ହେଉଛି ମନଗଡ଼ରେ ମୋର ଲାଷ୍ଟ ଦିନ। ତା ପୂର୍ବରୁ ମୁଁ ପଳେଇ ଆସିଛି ଗୁରୁଙ୍କର ଦର୍ଶନ କରିବା ପାଇଁ। ଆଉ ଏପଟେ ଚାଲିଛି ମହାରାଜଙ୍କୁ ଭୋଗ ଲାଗିଛି। ତ ଫ୍ରେଣ୍ଡସ୍, ଏବେ ବାହାରିବୁ ଆମେ ବହୁତ ସୁନ୍ଦର ଗୋଟେ ଜାଗାକୁ। ମୁଁ ଯାଉଛି ବର୍ତ୍ତମାନ ରାମଙ୍କର ନଗରୀ ଅଯୋଧ୍ୟା। ମୋର ସାଙ୍ଗରେ ବହୁତ ଜଣ ସତ୍ସଙ୍ଗୀ ଅଛନ୍ତି। ଭବାନୀପାଟଣାର ପ୍ରାୟ 60ରୁ 70 ଜଣ ସତ୍ସଙ୍ଗୀ ଆସିଛନ୍ତି। ଦୁଇଟା ବସ୍ ହେଇଛି। ଆଉ ଆଜି ରାତି ହିଁ ରିଟର୍ଣ୍ଣ କରିବୁ। ଟ୍ରେନ୍ ଅଛି ରାତି 2:30ରେ। ଆଉ ଲଗେଜ୍ ସବୁ ତ ବସ୍ରେ ଅଛି। ଏଠୁ ବର୍ତ୍ତମାନ କେତେଟା ଅଟୋ ଠିକ୍ କରିଛନ୍ତି ଆଉ ଗୋଟେ ଗୋଟେ ଗ୍ରୁପ୍। ସମସ୍ତେ ରେଡ଼ି। ଫାଷ୍ଟ ଯିବୁ ଆମେ ସରୟୁ ନଦୀ। ପ୍ରାୟ ସବୁ ୟେଲୋ କପଡ଼ା ପିନ୍ଧିଛନ୍ତି। ସେମାନଙ୍କର ଚାଲିଛି ଫଟୋ ସୁଟ୍। ସରୟୁ ନଦୀରେ ବହୁତ ଜଣ ଗାଧେଇଲେ ଆଉ ତାପରେ ପାଖାପାଖି ବୁଲାବୁଲି କରି ଏଇଟା ଆମେ ରିଟର୍ଣ୍ଣ କରୁଛୁ। ଆଉ ରିଟର୍ଣ୍ଣ କଲାବେଳେ ହିଁ ଦେଖନ୍ତୁ ଲେଖା ହେଇଛି, ଏଇଟା ହେଉଛି ଚୌଧୁରୀ ଚରଣ ସିଂ ଘାଟ, ସରୟୁ ନହରଖଣ୍ଡ, ଅଯୋଧ୍ୟା। ତାପରେ ପଳେଇ ଆସିଲୁ ଆଉ ଏକ ଦର୍ଶନୀୟ ସ୍ଥାନ। ଏଠି ନେପାଳ, ରାଜସ୍ଥାନ ଆଉ କର୍ଣ୍ଣାଟକରୁ ବଡ଼ ପଥର ଆସିଛି।
ରାମ ମନ୍ଦିର କାମରେ ଲାଗିବା ପାଇଁ। ଆଉ ଏଇ ତିନୋଟି ପଥର ଆସିଛି ରାଜସ୍ଥାନରୁ। ଏଇ ପଥରଟା ଆସିଛି ମହାରାଷ୍ଟ୍ରରୁ, ନର୍ମଦେଶ୍ୱର ଶିବଲିଙ୍ଗ। ଆଉ ଏଠି ତିନୋଟି ପଥର ଅଛି, ଏଇଟା ଆସିଛି କର୍ଣ୍ଣାଟକରୁ। ଆଉ ଏଠି ଅଛି ହନୁମାନଙ୍କର ଗଦା, ଓରିଜିନାଲ କି ନୁହଁ ସେଟା କହିପାରିବିନି। ସେଠୁ ତାପରେ ପଳେଇ ଆସିଲୁ ଆଉ ଏକ ଦର୍ଶନୀୟ ସ୍ଥାନ, ଏଇଟା ହେଉଛି ଜାନକୀ ଘାଟ ରାମ ଦରବାର।
और सीता माता का इसी जगह पे राज्याभिषेक किए। अभी यहाँ नमस्कार करिए, दर्शन करिए। इसके बाद मैं मुनि दादा का दर्शन करेंगे, जो 20 साल हो गया भोजन नहीं किए, नमक नहीं लिए हैं, केवल दूध पीते हैं और फल खाते हैं। ये जहाँ आप बैठे हैं इस जगह का नाम है सीता माता की रसोई है, इसको सीता रसोई कहते हैं। मेन राम दरबार बगल में है, वहां से मूर्ति यहाँ पे ट्रांसफर की है। यहाँ सभी लोग नमस्कार करिए, दर्शन करिए, गुरु जी के हाथों से आशीर्वाद प्रसाद लेके आगे की यात्रा करो। बोलो गुरु महाराज की जय। सभी लोग खड़े हो।
सदगुरु महाराज की जय।
राम जन्मभूमि वो प्राचीन काल का है, वहाँ दर्शन नहीं मिलता। एक साथ में रहिए, आगे पीछे भागेंगे।
ଏଠି ଜଣେ ବାବା ଅଛନ୍ତି, ସେ 20 ବର୍ଷ ହେଲା ଭୋଜନ କରିନାହାନ୍ତି, ତାଙ୍କୁ ଭେଟିବା ଲାଗି ଯାଉଛୁ।
पहले बैठ जाइए दीदी, बैठ जाइए, खड़े मत रहिए गुरु जी के सामने। बैठ जाइए, बैठ जाइए, झम धड़ाका।
ଭିତରେ କ୍ୟାମେରା ଏଲାଉ କଲେନି, ସେଥିଲାଗି ଦେଖେଇ ପାରିଲିନି। ଆଉ ସେ ବାବା ପୁରା 20 ବର୍ଷ ହେଲା ଖାଇନାହାନ୍ତି ରାମଙ୍କ ମନ୍ଦିର ବନେଇବା ଲାଗି।
ରାମ ମନ୍ଦିର ପହଞ୍ଚିବାକୁ ଆଉ ବହୁତ କମ୍ ରାସ୍ତା ଅଛି, କିନ୍ତୁ ରାମ ମନ୍ଦିର ପହଞ୍ଚିବା ପୂର୍ବରୁ ପଡ଼ିବ ହନୁମାନଗଡ଼ି। ଏବେ ତ ସମୟ ହେଲାଣି ଦିନ 12ଟା। ଏଇଟା ହେଉଛି ହନୁମାନଗଡ଼ି ଯିବାକୁ ରାସ୍ତା। ଆଉ ଦେଖନ୍ତୁ, ଦୁଇ ସାଇଡ଼ରେ ବହୁତ ଗୁଡ଼ାଏ ଷ୍ଟଲ୍ ଲାଗିଛି। ସମସ୍ତଙ୍କର ମନ ହେଉଛି କିଣିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟ ନାହିଁ, କାହିଁକିନା ହନୁମାନଗଡ଼ି ଅଛି, ତାପରେ ଆମେ ଯିବୁ ରାମ ଲାଲାଙ୍କ ମନ୍ଦିର। ରିଟର୍ଣ୍ଣ କଲାବେଳେ ହିଁ ଯାହା ବି କିଣିବାର ଅଛି। ହନୁମାନଗଡ଼ି ପାଖାପାଖି ଆମେ ପହଞ୍ଚିଗଲୁ। ଆଉ ଭିଡ଼ ଦେଖନ୍ତୁ, ବହୁତ ଅଛନ୍ତି, ଆଉ ଏଠି ହଜିବାର ଚାନ୍ସ ମଧ୍ୟ ଅଧିକା ଅଛି। ତ ସମସ୍ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଛୁ ଆମେ ଶ୍ରୀ ହନୁମାନଗଡ଼ି ମନ୍ଦିର ସାମ୍ନାରେ, କିନ୍ତୁ ଭିଡ଼ ଦେଖନ୍ତୁ ବହୁତ ଅଛି ଆଉ ବହୁତ ଦୂରରୁ ଲାଇନ୍ ଲାଗିଛି। ଆଉ ଏ ଭିଡ଼ ଦେଖି ତ ବହୁତ ଡର ଲାଗୁଛି, ଯିବା ଲାଗି ସାହସ ପାଉନି। ମିନିମମ୍ ଆମକୁ 4ରୁ 5 ଘଣ୍ଟା ଲାଗିଯିବ ଭିତରକୁ ଏଣ୍ଟ୍ରି କରିବା ଲାଗି, ଆଉ ସେତିକି ଭିତରେ ଯଦି ଆମର ରାମଲଲାଙ୍କ ଦର୍ଶନ ବନ୍ଦ ହେଇଯିବ। ତ ଏଇଠୁ ହିଁ ଆମେ ରିଟର୍ଣ୍ଣ କରି ବର୍ତ୍ତମାନ ଚାଲିଲୁ ଆମେ ଶ୍ରୀ ରାମଲାଲାଙ୍କ ଦର୍ଶନ ପାଇଁ। ଆଉ ରାସ୍ତାରେ ଗଲାବେଳେ ଦେଖନ୍ତୁ, ସାଇଡ଼ରେ ବହୁତ ସୁନ୍ଦର ସୁନ୍ଦର ଭଗବାନଙ୍କର ମୂର୍ତ୍ତି ଅଛି। ଏବେ ସମୟ ପ୍ରାୟ 1 ହେଲାଣି, ଆଉ ସବୁ ସତ୍ସଙ୍ଗୀମାନେ ଆମେ ପଳେଇ ଆସିଛୁ ପ୍ରସାଦ ନେବା ପାଇଁ। ଆଉ ଏଇଟା ରାମ ମନ୍ଦିର ତରଫରୁ ଫ୍ରିରେ ପ୍ରସାଦ ସବୁଦିନ ଦିଆଯାଏ। ପ୍ରସାଦରେ ଦେଖନ୍ତୁ ବହୁତ ସାରା ଆଇଟମ୍ ଅଛି। ଭାତ, ଡାଲି, ଆଳୁ ସବଜି, ଲାଉ ସବଜି, ପୁରୀ, ଚଟଣି, ଜଲେବି, ପାମ୍ପଡ଼ ଆଉ ଚିପ୍ସ। ଏହି ପ୍ରସାଦ ରାମ ମନ୍ଦିର ଟ୍ରଷ୍ଟ ତରଫରୁ ସବୁଦିନେ ଫ୍ରିରେ ଭକ୍ତମାନଙ୍କୁ ଦିଅନ୍ତି, ଦିନକୁ ଥରେ। ଶ୍ରୀରାମ ଲଲାଙ୍କ ଦର୍ଶନ ବହୁତ ସୁନ୍ଦର ହେଲା। ଭିତରକୁ ତ କ୍ୟାମେରା ଏଲାଉ ନଥିଲା। ଏଇଟା ଫେରିଲା ପରେ ସମସ୍ତେ ଫଟୋ ଭିଡ଼ିଓ ହେଉଛନ୍ତି। ଏବେ ଟାଇମ୍ ହେଲାଣି 3ଟା, ଆଉ ଟ୍ରେନ୍ ଅଛି ଆମର ରାତି 2:30ରେ। ଆଉ ଏଠୁ ଆମେ ଡାଇରେକ୍ଟ ବସ୍ ପାଖକୁ ଚାଲିଯିବୁ, ଆଉ ବସ୍ରୁ ପୁଣି ବାହାରିବୁ ଇଲାହାବାଦ। ଆଉ ଇଲାହାବାଦ ପହଞ୍ଚୁ ପହଞ୍ଚୁ ହେଇଯିବ 3ରୁ 4 ଘଣ୍ଟା। ଆଉ ତା ପୂର୍ବରୁ ରାସ୍ତାରେ ଯାହା ବି କ'ଣ ମିଳୁଛି ଟିକେ କିଣାକିଣି କରିଦେବୁ। ଆଉ ଦେଖନ୍ତୁ, ଏପଟେ ସବୁ ସତ୍ସଙ୍ଗୀମାନଙ୍କର କିଣାକିଣି ଚାଲିଛି। ଶ୍ରୀରାମଲଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟା ମୁଁ ପୂର୍ବରୁ ବି ଥରେ ଆସିଥିଲି, କିନ୍ତୁ ସେତେବେଳକୁ ତାଙ୍କର ମନ୍ଦିର ବନି ନଥିଲା ଆଉ ସିଏ ଗୋଟେ ଛୋଟିଆ ତମ୍ବୁରେ ରହୁଥିଲେ। ସେତେବେଳେ ଦେଖିକରି ବହୁତ କଷ୍ଟ ଲାଗିଥିଲା, କିନ୍ତୁ ଆଜି ରାମଲାଲାଙ୍କର ଏତେ ବଡ଼ ମନ୍ଦିର ଦେଖି ବହୁତ ଖୁସି ଲାଗୁଛି। ଆପଣଙ୍କୁ ମଧ୍ୟ ଖୁସି ଲାଗିଥିବ। ଆଉ କ'ଣ କହିପାରିବି ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀରାମ।